ତାଳଚେରର ଯୋଉ ପ୍ରସିଦ୍ଧ ଯାତ୍ରା ରହିଛି, ହିଙ୍ଗୁଳା ଯାତ୍ରା ରହିଛି, ନବଦିନାତ୍ମକ ପୂଜା ଆଜିଠୁ ଆରମ୍ଭ ହେଉଛି ଏବଂ ଯୋଉ ଉଭାସ୍ଥଳୀ ରହିଛି ସେଇଠି ପୂର୍ବ ଦିଗ ଯୋଉ ମୁଖ୍ୟ ମନ୍ଦିର ରହିଛି, ପୂର୍ବ ଦିଗରେ ଉଭାସ୍ଥଳୀଟି ବର୍ତ୍ତମାନ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ଏଠାରେ ପହଞ୍ଚନ୍ତି ଏବଂ ନିଜ ସହପରିବାର ସହିତ ବର୍ତ୍ତମାନ ଆସି ସେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କ ନିକଟରେ। ଆପଣ ଜାଣିଥିବେ ଯେ ମା ହିଙ୍ଗୁଳା ହଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆପଣ ଯାହା ମାନସିକ ରଖିଥାନ୍ତି, ଯାହା ମନସ୍କାମନା କରିଥାନ୍ତି, ତାହା ପୂର୍ଣ୍ଣ କରିଥାନ୍ତି ଏବଂ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଅଶେଷ ଅକୁଣ୍ଠ ବିଶ୍ୱାସ ରହିଛି ଯେ ମାଙ୍କୁ ଏଠାରେ ମଧ୍ୟ ଯାହା ଆପଣ ନିଜ ମାନସିକ ନେଇ ଆସିବେ ତାହା ମଧ୍ୟ ଆପଣ ପାଇବେ ବୋଲି ମଧ୍ୟ ବିଶ୍ୱାସ, ଆଶା, ଭରସା ମଧ୍ୟ ରହିଛି। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଯଦି କହିବା ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ମାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଯୋଉ ବ୍ରାହ୍ମଣ ମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ରୀତିନୀତି ଅନୁସାରେ ପୂଜା କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଶ୍ରୀ ପ୍ରଧାନ ଯାଇ ଯୋଉ ଯେହେତୁ ଲକ୍ଷ ଲକ୍ଷ ବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ତେଣୁକରି ବିଭିନ୍ନ ଅନୁଷ୍ଠାନ ମାନଙ୍କ ପକ୍ଷରୁ ମଧ୍ୟ ସେଠାରେ ପ୍ରସାଦ ସେବନ କରାଯାଇଥାଏ, ବଣ୍ଟନ କରାଯାଇଥାଏ ଏବଂ ଆଉ କିଛି ସମୟ ପରେ ମଧ୍ୟ ଶ୍ରୀ ପ୍ରଧାନ ଯାଇକି ପହଞ୍ଚିବେ, ଯୋଉ ଅନ୍ନ ପ୍ରସାଦ ରହିଛି ତାକୁ ମଧ୍ୟ ବଣ୍ଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ମୁଖ୍ୟ ମନ୍ଦିରଟି ରହିଛି, ଯୋଉ ମା ହିଙ୍ଗୁଳାଙ୍କର ଯୋଉ ମୁଖ୍ୟ ମନ୍ଦିରଟି ରହିଛି, ସେଠାକୁ ମଧ୍ୟ ଯାଇ ସେ ମଧ୍ୟ ଯୋଉ ରହିଛି ଗର୍ଭଗୃହକୁ ଯାଇ ମାଙ୍କୁ ମଧ୍ୟ ଦର୍ଶନ କରିବେ। ଆପଣ ଜାଣିଥିବେ ଆଜିଠାରୁ ତାଳଚେରର ପ୍ରସିଦ୍ଧ ନବଦିନାତ୍ମକ ଯୋଉ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଯେଉଁ ଉଭାସ୍ଥଳୀଟି ରହିଛି ମୁଖ୍ୟ ମନ୍ଦିର ଠାରୁ ପୂର୍ବ ଦିଗରେ ଚଳିତ ଥର କରାଯାଇଛି, ଆପଣ ଜାଣିଥିବେ।
ନିହାତି ବିପ୍ଳବ, ଆମେ ଦୃଶ୍ୟ ଦେଖୁଛେ ଏବଂ ସବୁଠୁ ବଡ଼ କଥା ହେଉଛି 28 ବର୍ଷ ପରେ ଦୁର୍ଲଭ ଏ ଯୋଗ ପଡ଼ିଛି ଏବଂ ଏଥିରେ ନିଜକୁ ସାମିଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ତେବେ କିଭଳି ଭାବରେ ସେଠି ପରିବେଶ ରହିଛି? 28 ବର୍ଷ ପରେ ଏ ଦୁର୍ଲଭ ଅଭୂତପୂର୍ବ ଯୋଗ ରହିଛି, ଯାହାକୁ ଶ୍ରଦ୍ଧାଳୁମାନେ ଜମା ବି ଯଦି କହିବା ସେଠାରେ ପହଞ୍ଚିବା ପାଇଁ ହିଁ ଚେଷ୍ଟା କରୁଛନ୍ତି, କାରଣ ଏଭଳି ଦୁର୍ଲଭ କଥା ବହୁତ ବର୍ଷ ପରେ ହିଁ ପଡ଼ିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଏଠିକାର ପୂଜକ ରହିଥିଲେ, ସେ ମଧ୍ୟ କହୁଥିଲେ ଯେହେତୁ ଏଇ ଚଳିତ ବର୍ଷ ଏକ ଦୁର୍ଲଭ ତିଥି ପଡିଛି ଏବଂ ଯୋଉ ମାଙ୍କର ଯୋଉ ପୂଜା ବା ତିଥି ଯୋଉ ପୂଜା କରାଯାଉଛି ହିଙ୍ଗୁଳା ଯାତ୍ରା, ତେଣୁକରି କିଭଳି ଭାବରେ ଏଇ ବର୍ଷ ଲୋକମାନେ ମିସ୍ ନ କରିବେ ମାଙ୍କର ଏଇ ପୂଜାକୁ ଏବଂ ମାଙ୍କର ଆଶିଷ ଲାଭ କରିପାରିବେ, ସେଥି ନିମନ୍ତେ ସେ ମଧ୍ୟ ସମସ୍ତେ ଏଠାକୁ ଆସନ୍ତି। ଯୋଉ ରାଜ୍ୟ ବାହାର କୁହନ୍ତୁ, ଜିଲ୍ଲା ବାହାର କୁହନ୍ତୁ, ହଜାର ହଜାର ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ବା ଦର୍ଶକ ମାନେ ମଧ୍ୟ ଆସନ୍ତି ଏବଂ ତାଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ମଧ୍ୟ ଏଠାରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯଦି ଦେଖିବେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୂଜା ଅର୍ଚ୍ଚନା ସାରି ନିଜ ପରିବାର ସହ ପରିବାର ସହିତ ବର୍ତ୍ତମାନ ବାହାରିଛନ୍ତି। ଯୋଉ ମୁଖ୍ୟ ମନ୍ଦିର ରହିଛି ତା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣି ବର୍ତ୍ତମାନ ପ୍ରତିକ୍ରିୟା ରଖିବେ ଶ୍ରୀ ପ୍ରଧାନ, ପ୍ରତିକ୍ରିୟା ବର୍ତ୍ତମାନ ରଖିବେ। ଭାବରେ ଆପଣ ଶୁଣିପାରୁଥିବେ ବର୍ତ୍ତମାନ ଆଉ କିଛି ସମୟ ପରେ।
ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ଦର୍ଶନର, ତାଙ୍କର ଉଭା ଦର୍ଶନର ପରମ ସୌଭାଗ୍ୟ ମୋତେ ମିଳିଲା। ଆମ ସମସ୍ତେ ଆଜି ଆସିକି ପରିବାର ସହ, ମୋର ବନ୍ଧୁମାନଙ୍କ ସହ, ଆତ୍ମୀୟମାନଙ୍କ ସହ ଆଜି ହିଙ୍ଗୁଳା ମାଆଙ୍କ ପାଖରେ ଆଜି ଦର୍ଶନ କରିବାର ଏ ଅବସର ଥିଲା। ମା ହିଙ୍ଗୁଳା ଆମ ସନାତନ ସଭ୍ୟତାର ଏକ ଅନନ୍ୟ ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ବିଚାରର ପ୍ରତୀକ। ସୃଷ୍ଟିର ପ୍ରାରମ୍ଭରୁ ମା ହିଙ୍ଗୁଳା ଅଗ୍ନି ରୂପେ ଆମ ଅଞ୍ଚଳରେ ଅଧିଷ୍ଠିତ ଭାବେ ପ୍ରତିଷ୍ଠିତ ହେଇକି ଏ ଅଞ୍ଚଳର ସୁଖ ଦୁଃଖ, ସାମାଜିକ କଲ୍ୟାଣର ତାଙ୍କ ଦାୟିତ୍ୱରେ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷେଇଶାଳାରେ ଦାୟିତ୍ୱରେ ଥିବା ମା ହିଙ୍ଗୁଳାଙ୍କର ଇଏ ଅଗ୍ନିକ୍ଷେତ୍ର। ମୁଁ ଆଜିର ଏ ପବିତ୍ର ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମାନବ ସଭ୍ୟତାର ଆହୁରି କଲ୍ୟାଣ ହେଉ, ଆମ ଦେଶର ଆହୁରି ଗୌରବ ବଢ଼ୁ, ଆମ ରାଜ୍ୟ ଓଡ଼ିଶା ତଥା ଆମ ଜିଲ୍ଲା ଅନୁଗୁଳ ଆଉ ତାଳଚେରର ଆହୁରି ଶ୍ରୀ ବୃଦ୍ଧି ହେଉ, ଏଇଟା ମାଆଙ୍କ ପାଖରେ କଳ୍ପନା। ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ଆମର ସମସ୍ତଙ୍କ ତରଫରୁ ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ମା ହିଙ୍ଗୁଳା।
ନିହାତି ଆପଣ ପ୍ରତିକ୍ରିୟା ଶୁଣିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ପରିବାର ସହ ତାଙ୍କୁ ଏ ସୁଯୋଗ ମିଳିଛି, ସେଥିପାଇଁ ଧନ୍ୟ ମନେ କରିଥିଲେ ଏବଂ ବିଶ୍ୱର ଏବଂ ଦେଶର ସେ କାମନା କରିଛନ୍ତି ଯେ ସବୁକିଛି କିଭଳି ଭାବରେ ଭଲରେ ରହୁ ଏବଂ ଉଭା ଦର୍ଶନର ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିଥିଲେ। ସନାତନ ସଭ୍ୟତାର ଏକ ଯଦି କହିବା ଅମୂଲ୍ୟ ରତ୍ନ ଏବଂ ଅନ୍ୟପଟେ ସୃଷ୍ଟିର ଆରମ୍ଭରୁ ମା ଅଗ୍ନି ରୂପରେ ଏଠାରେ ରହିଛନ୍ତି ଅଗ୍ନିକ୍ଷେତ୍ର ଏବଂ ଯାହା ପରମ୍ପରା ରହିଛି ଆମେ ଦେଖିପାରୁଛେ ଯେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି, ଭିଡ଼ ହିଁ କହୁଛି ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ଯଦି ଆମେ ଦେଖିବା ଏଠି ଏଭଳି ଭାବରେ ଭିଡ଼ ରହିଛି ଏବଂ 9 ଦିନ ବ୍ୟାପୀ ଏଇଭଳି ଭାବରେ ଚିତ୍ର ଆମକୁ ଦେଖିବା ପାଇଁ ମିଳିବ। ହିଙ୍ଗୁଳା ମାଙ୍କର ବାର୍ଷିକ ଯାତ୍ରା ତାଳଚେର ଗୋପାଳଗଡ଼ରେ ମାଙ୍କର ବାର୍ଷିକ ଯାତ୍ରା ଚାଲିଛି ଏବଂ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସପରିବାର ମଧ୍ୟ ଯୋଗ ଦେଇଛନ୍ତି। ବିପ୍ଳବ ଆମ ସହିତ ଲଗାତାର ଭାବେ ରହିଛନ୍ତି। ବିପ୍ଳବ, ଯଦି ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜିର ଆଉ କ'ଣ ରହିଛି, ମାଙ୍କର ନୀତି ରୀତିନୀତି କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ପ୍ରଧାନ ବର୍ତ୍ତମାନ ତାଙ୍କ ପରିବାର ସହିତ ବର୍ତ୍ତମାନ ପୂଜା ସାରିସାରିଲେଣି। ଯୋଉ ଉପାସସ୍ଥଳୀ ରହିଥିଲା ମାଙ୍କର, ସେଠାରୁ ସେ ପୂଜା ସାରି ବର୍ତ୍ତମାନ ଫେରୁଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ଆମେ ଯାହା ସୂଚନା ପାଉଥିଲୁ, ଯୋଉ ଅନ୍ନ ପ୍ରସାଦ ସେବନ କେନ୍ଦ୍ର ଗୁଡ଼ିକ ରହିଛି ବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଅନ୍ନ ପ୍ରସାଦ ସେବନର ବଣ୍ଟନ କରାଯାଇଥାଏ।
ନିହାତି ସେଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହେବ। ବହୁତ ଧନ୍ୟବାଦ। ବିପ୍ଳବ ରାଉଳ ରହିଥିଲେ ମା ହିଙ୍ଗୁଳାଙ୍କ ପୀଠରୁ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।